କର୍ମଚାରୀ, MLA, ମନ୍ତ୍ରୀ ସବୁ ଦଳର ସେତେ ଖରାପ ନୁହଁ, କାଁ ବାହା ଗୋଟେ ଯୋଡ଼େ। କିନ୍ତୁ ଯେତେ IAS, engineer ଆପଣମାନେ ଦେଖିବେ, OAS ସଫା କରିଦେଉଛନ୍ତି ଓଡ଼ିଶାକୁ। ନବୀନ ପଟ୍ଟନାୟକ ଏଡ଼େ ବଡ଼ ଲୋକ କିଏ କରୁଛନ୍ତି? କେବଳ ଭ୍ରଷ୍ଟାଚାର। ପ୍ୟାରୀ ମହାପାତ୍ର ଏବଂ ପାଣ୍ଡିଆନ ବିରାଟ ଲୋକ କରିଛନ୍ତି। ଏଇ ଦୁଇ ଜଣ ପଇସା କୁବର କରିଦେଇଛନ୍ତି ଏକଦମ। ଇନ୍ଦ୍ର ବି ପାଖକୁ ପଶି ପାରିବନି, କୁବର ପଶି ପାରିବନି। କେବଳ କର୍ମଚାରୀଙ୍କ ପାଇଁ କରପସନ୍ ବଢ଼ି ଚାଲିଛି।
ଆମେ ଶୁଣିଥିଲୁ ଆଗରୁ ନେତାଙ୍କ ପାଖରେ ଅଜସ୍ର ପଇସା, ଏବେ କ'ଣ ପ୍ରଶାସକଙ୍କ ପାଖରେ?
ପ୍ରଶାସନ ପାଖରେ ଯଦି ରେଡ୍ ହେବ, ନରେନ୍ଦ୍ର ମୋଦୀ କରିବ, ଟ୍ରକ୍ ଟ୍ରକ୍ ନୋଟ ବାହାରିବ, ଗାଣ୍ଡୁଆ ଗଣ୍ଡୁଆ ସୁନା ବାହାରିବ, ହୀରା ବାହାରିବ। ପ୍ରଶାସକ ଓଡ଼ିଶାର 90% ମୋଷ୍ଟ ଖରାପ, 10% ଭଲ ପ୍ରଶାସକ ଅଛନ୍ତି। ନିଷ୍ଠା।
ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ତ କରପସନର ଟଙ୍କା ବାହାରିଲା।
ସେମିତି କାହା କାଁ ସେ ନବୀନ ପଟ୍ଟନାୟକ ଯୋଡ଼ିଥିଲେ। ନବୀନ ପଟ୍ଟନାୟକ ପଇସାଟା ତା ଘରେ ରହୁଥିଲା। ଯେତେବେଳେ ଅତ୍ୟଧିକ ପଇସା ସେ ଖାଇଲା, ନବୀନ ପଟ୍ଟନାୟକ ଜାଣିଲା, ତାକୁ ଧରେଇଲା। ତେଣୁ ବଡ଼ କଥା ନୁହଁ, ପ୍ରକୃତ ପଇସା ଥିଲା ନବୀନ ବାବୁଙ୍କର ତା ଘରେ।
ଆଜ୍ଞା, ଆଚ୍ଛା, ଏବେ ତାହେଲେ ସବୁଠୁ କେଉଁ ପ୍ରଶାସକ ପାଖରେ ଅଧିକ ଟଙ୍କା ବୋଲି ଆପଣ ଭାବୁଛନ୍ତି?
ଇଏ ପ୍ରାୟ 70% ଅଣ ଓଡ଼ିଆ IAS ଖୋଳ କରିସାରିଲେଣି ଓଡ଼ିଶାଟାକୁ। ନବୀନ ପଟ୍ଟନାୟକ ଏଡ଼େ ବଡ଼ ଲୋକ କିଏ କରୁଛନ୍ତି? କେବଳ ଭ୍ରଷ୍ଟାଚାର। ପ୍ୟାରୀ ମହାପାତ୍ର ଏବଂ ପାଣ୍ଡିଆନ ବିରାଟ ଲୋକ କରିଛନ୍ତି। ଏଇ ଦୁଇ ଜଣ ପଇସା କୁବର କରିଦେଇଛନ୍ତି ଏକଦମ। ଇନ୍ଦ୍ର ବି ପାଖକୁ ପଶି ପାରିବନି, କୁବର ପଶି ପାରିବନି। କେବଳ କର୍ମଚାରୀଙ୍କ ପାଇଁ କରପସନ୍ ବଢ଼ି ଚାଲିଛି।
ଆମେ ଶୁଣିଥିଲୁ ଆଗରୁ ନେତାଙ୍କ ପାଖରେ ଅଜସ୍ର ପଇସା, ଏବେ କ'ଣ ପ୍ରଶାସକଙ୍କ ପାଖରେ?
ପ୍ରଶାସନ ପାଖରେ ଯଦି ରେଡ୍ ହେବ, ନରେନ୍ଦ୍ର ମୋଦୀ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.